ଖୋର୍ଦ୍ଧା ପରେ ଫୋକସ୍ରେ ମୟୂରଭଞ୍ଜ। ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ବାରିପଦା ଷ୍ଟାଡିୟମ ଏବଂ ଛଉ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଉପକୂଳ ଓଡ଼ିଶା ପରେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜକୁ ପ୍ରଧାନମନ୍ତ୍ରୀ ଆସିବା ପଛରେ କ'ଣ ରହିଛି ବିଜେପି ରଣନୀତି? ସାଂସଦ ହାଂସଦା ଏବଂ ଚିଟ୍ଫଣ୍ଡ ଲିଙ୍କ ଉପରେ କହିପାରନ୍ତି ମୋଦି। ଖୋର୍ଦ୍ଧାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି। ବାରିପଦା ସଭାରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ ଜିଲ୍ଲା ପରିଷଦ ଭୋଟ ସଫଳତା ପରେ ସାଧାରଣ ନିର୍ବାଚନରେ ପଦ୍ମ ଫୁଟାଇବାକୁ ଉଦ୍ୟମ କରିବ ବିଜେପି। ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
उड़ीसा का विकास, नया उड़ीसा का निर्माण अगर कोई करेगा तो भारतीय जनता पार्टी की सरकार कर सकती है। एक डबल इंजन वाली सरकार चाहिए, केंद्र में मोदी सरकार और प्रदेश में भारतीय जनता पार्टी की सरकार। डबल इंजन वाली सरकार से उड़ीसा और तेज गति से विकास की ओर बढ़ेगा। मोदी जी कल आ रहे हैं, प्रधानमंत्री जी, वह विश्व के सबसे लोकप्रिय नेता है, गांव गरीब किसानों के मसीहा है। उड़ीसा वासी उनको बहुत हृदय से मानते हैं।
ଭାରତୀୟ ଜନତା ପାର୍ଟିର ଉତ୍ତର ଓଡ଼ିଶାର ଚାରିଟା ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତା ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଆଗାମୀ କାଲିର ସମାବେଶକୁ ସଫଳ କରିବା ପାଇଁ। ଆସନ୍ତାକାଲି ରେଲୱେ ପ୍ରକଳ୍ପର ଲୋକାର୍ପଣ ହେବ, ଟୁରିଜମ ପ୍ରକଳ୍ପର ଲୋକାର୍ପଣ ହେବ, ରାଜପଥର ଲୋକାର୍ପଣ ହେବ, ଆପଣ ପେଟ୍ରୋଲିୟମ କ୍ଷେତ୍ରରେ ଲୋକାର୍ପଣ ହେବ। ନିଶ୍ଚିତ ରୂପରେ ପୂର୍ବୋଦୟରୁ ସୂର୍ଯ୍ୟୋଦୟର ଯେଉଁ ଭାବନା ରଖିଛନ୍ତି, ତାହା ଧୀରେ ଧୀରେ ସମସ୍ତେ ଅନୁଭବ କରୁଛନ୍ତି।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଆଉ ପରିବର୍ତ୍ତନର ଅଗ୍ରଦୂତ ରୂପରେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ ଆସୁଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ବହୁଗୁଣିତ ହେଇଯାଇଛି ଏବଂ ଆମ ସମସ୍ତଙ୍କର ଆଶାକୁ ଫେର ମାନେ ପରାସ୍ତ କରିଦେଇକରି ଲୋକ ସଂଖ୍ୟା ଏତେ ହେବ ଯେ ଆମ ଆଶାର ସୀମା ଅତିକ୍ରମ କରିଯାଇକରି ଲୋକ ଲକ୍ଷ ଲକ୍ଷ ଲୋକ ଏଠି ହେବେ ଏବଂ ଏଇମାନେ ହିଁ ପରିବର୍ତ୍ତନର ବାର୍ତ୍ତା ହେବେ। ନରେନ୍ଦ୍ର ମୋଦିଙ୍କର ପରିବର୍ତ୍ତନର ବାର୍ତ୍ତାକୁ ନେଇକି ମାନେ ଗାଁ ଗହଳିକୁ ଯିବେ।
ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫୋକସ୍ରେ ଏଥରକ ମୟୂରଭଞ୍ଜ ରହିବ। ଖୋର୍ଦ୍ଧା ପରେ ମୟୂରଭଞ୍ଜ ଫୋକସ୍ରେ ରହୁଛି ଏବଂ ଏଥିପାଇଁ ବିଜେପି ଶିବିର ପୁରା ଚଳଚଞ୍ଚଳ। ଏବଂ ଯେହେତୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ବାରିପଦା ଷ୍ଟାଡିୟମ ଏବଂ ଛଉ ପଡ଼ିଆରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବାରିପଦା, ସେଠାରେ ଆମର ରିପୋର୍ଟର ସତ୍ୟଜିତ ସୋମ ରହିଛନ୍ତି। ସତ୍ୟଜିତ, ଯେମିତି ଲାଗୁଛି ମୋଦିଙ୍କ ବିନା ରାଜ୍ୟ ବିଜେପି କୌଣସି ବି ଆଗକୁ ବଢ଼ିପାରିବ ନାହିଁ ଏବଂ ଯେହେତୁ କାଲି ମୟୂରଭଞ୍ଜ ଆସୁଛନ୍ତି ବା ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତ କେତେ ଚଳଚଞ୍ଚଳ ବର୍ତ୍ତମାନ ବିଜେପି ଶିବିର, ତାର ଚିତ୍ର କେମିତି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା 19 ବର୍ଷର ଏଇ ବିଜେଡି ସରକାରକୁ ଟକ୍କର ଦେବା ପାଇଁ ମୋଦି ଆସୁଛନ୍ତି ମୟୂରଭଞ୍ଜକୁ, ପୁଣି ଫୋକସ୍ କରିଛନ୍ତି ଏଇ ମୟୂରଭଞ୍ଜ ଜିଲ୍ଲାକୁ। କାହିଁକିନା ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି ଆଶାତୀତ ସଫଳତା ପାଇବା ପରେ ଏଇ ଏବେ ଯେଉଁ ବିଧାନସଭା ଆସନ ନିର୍ବାଚନ ହେବାକୁ ଯାଉଛି, ସେଥିରେ ଏହି ସଫଳତା ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ ହେବ ବୋଲି ଆଶା ବାନ୍ଧିଛନ୍ତି ବିଜେପି ଶିବିର। ତେବେ ଆମେ କହିପାରିବା ବିଜେପି ଶିବିର ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଏଇ ମୋଦିଙ୍କ ଗସ୍ତକୁ ନେଇ। ସମଗ୍ର ବାରିପଦା ଏବେ ଚଳଚଞ୍ଚଳ ହୋଇଉଠିଛି ଆମେ କହିପାରିବା। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ପ୍ରଶାସନ ପକ୍ଷରୁ। ପ୍ରାୟ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏଇ ମୋଦିଙ୍କ ଗସ୍ତକୁ ଆଖିରେ ରଖି ଏବଂ 350ରୁ ଉର୍ଦ୍ଧ୍ୱ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏହି ସୁରକ୍ଷାକୁ ଦୃଷ୍ଟିକୋଣରୁ। ଏଥିସହିତ ସ୍ପେଶାଲ ପ୍ରୋଟେକ୍ସନ ଗାର୍ଡ, ଯାହାକୁ ଏସ୍ପିଜି କୁହାଯାଉଛି, ସିଏ ସଭାସ୍ଥଳକୁ ସମ୍ପୂର୍ଣ୍ଣ ରୂପେ ତା ଅକ୍ତିଆରକୁ ନେଇସାରିଛି। ତେବେ ବିଜେପି ଶିବିରରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି ମୋଦିଙ୍କ ଗସ୍ତକୁ ନେଇ। କେବଳ ଆମେ କହିପାରିବା ଖାଲି ବିଜେପି ଶିବିର ନୁହେଁ, ବିଜେପି ମହିଳା ଶିବିର ମଧ୍ୟ ଏହି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଏକ ପ୍ରକାର ଉତ୍ସାହିତ ହୋଇ ଉଠିଛି। ଆମ ସହିତ ଅଛନ୍ତି ସବୁ ମହିଳା କର୍ମୀମାନେ ଏଠାରେ ଅଛନ୍ତି। ଆମ ସହିତ ଲେଖାତ୍ରୀ ସାମନ୍ତରାୟ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ପଚାରିବା ଯେ କିଭଳି ରହିଛି ଉତ୍ସାହ ଏବଂ ମୋଦି ଯେଉଁ ଆସୁଛନ୍ତି ଆସନ୍ତାକାଲି ତାଙ୍କର ଗୁରୁମନ୍ତ୍ର ଦେବେ 120 ମିଶନକୁ ନେଇକିନା, କ'ଣ କହିବେ ଏବଂ କ'ଣ କିଭଳି ଉତ୍ସାହ ଆପଣଙ୍କ ମଧ୍ୟରେ ପରିଲକ୍ଷିତ ହେଉଛି?
ନାଇଁ, ଆପଣ ଦେଖିପାରୁଥିବେ ଇଏ ମୋଦି ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯିଏ ଭାରତବର୍ଷରେ ପରିବର୍ତ୍ତନ ଆଣିପାରିଛନ୍ତି ଆଉ ଭାରତକୁ ବିଶ୍ୱଗୁରୁର ମାନ୍ୟତା ଦେଇପାରିଛନ୍ତି ବିଶ୍ୱ ଦରବାରରେ। ମହିଳାମାନଙ୍କ କଥା ଯଦି କହିବା, ମହିଳାମାନଙ୍କୁ ହୃଦୟକୁ ଛୁଇଁଲା ଭଳିଆ ଯୋଜନାମାନ କରିଛନ୍ତି। 2014 ପୂର୍ବରୁ ମହିଳା, ଦଳିତ, ନିଷ୍ପେଷିତ, ଯେଉଁମାନେ ଆଦିବାସୀ ଆଉ କୃଷକ, ଏସବୁ ପିଛଡ଼ା ବର୍ଗ ବହୁତ ପଛକୁ ପଳେଇଥିଲେ। କିନ୍ତୁ ମୋଦିଜୀ ଆସିଲା ପରେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଘରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା କଥା ହଉ, ଆଜିକା ଦିନରେ 6 କୋଟି ମହିଳା ସିଧାସଳଖ ଗ୍ୟାସ୍ ସିଲିଣ୍ଡର ପାଇକିରି ଉପକୃତ ହୋଇଛନ୍ତି। ପାଇଖାନାର କଥା ହଉ, ଘରେ ଘରେ ପାଇଖାନା ହବ, ଇଏ ମୋଦିଜୀଙ୍କ ପ୍ରତିଶ୍ରୁତି ମହିଳାଙ୍କ ପାଇଁ।
ଘରେ ଘରେ ବିଜୁଳି ବତି ଲାଗିବ, ଇଏ ମୋଦିଜୀଙ୍କ ପ୍ରତିଶ୍ରୁତି ମହିଳାଙ୍କ ପାଇଁ। ଯେତେବେଳେ ମୋଦିଜୀ ଶାସନ ଦାୟିତ୍ୱ ନେଲେ, ସେତେବେଳେ ଭାରତବର୍ଷରେ 18,000 ଗାଁ ଏମିତି ଥିଲା ଯାହାକୁ ବିଜୁଳି ସଂଯୋଗକରଣ ହେଇପାରିନଥିଲା। କିନ୍ତୁ ଆଜିକା ଦିନରେ ଆମେ ଯଦି ଦେଖିବା, ତାହେଲେ ଭାରତବର୍ଷର ସବୁ ଗାଁକୁ ବିଜୁଳି ପହଞ୍ଚିଛି। ଏବେ ତାଙ୍କର ଆଗାମୀ ଉଦ୍ୟମ ଘରେ ଘରେ ବିଜୁଳି ପହଞ୍ଚିବ। ତ ସିଧା ସଳଖ କେମିତି ଗୋଟେ ଗରିବ ପରିବାରର ବିକାଶ ହେବ।
ତାପରେ ଏକ ସେଇ ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ବିଜେପି, ବର୍ତ୍ତମାନ ଆମେ ଯଦି ଦେଖିବା ଶିବିର ବର୍ତ୍ତମାନ ଚଳଚଞ୍ଚଳ ଏବଂ ତାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ ଥିଲେ ଆମ ରିପୋର୍ଟର ଏବଂ ସୂଚନା ଦେଉଥିଲେ।